ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଜି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଓଡ଼ିଶାର କିଛି ଜିକେ କୋଶ୍ଚିନ୍। ଆସନ୍ତୁ, କିଛି ଡେରି ନକରି ଆମେମାନେ ଏଇ ଜିକେ କୋଶ୍ଚିନ୍ଟା ଷ୍ଟାର୍ଟ କରିଦେବା। ଓକେ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଏମିତି ଆପଣମାନେ job related, study related GK questions ପାଇଯିବେ। ତ ସର୍ବପ୍ରଥମେ ଦେଖନ୍ତୁ, state animal of Odisha, okay, sambar deer ବୋଲି କହିଥାଉ। State bird is called Indian roller blue jay. State flower Ashoka flower, okay, ଆମର ଇଣ୍ଡିଆ, ଆମର ଓଡ଼ିଶାର। State tree peepal tree or sacred fig ବୋଲି କହିଥାଉ, ଯେଉଁଟାକି ଆମେମାନେ ଆମ ଓଡ଼ିଶାର ପରମ୍ପରାରେ ୱର୍ସିପ୍ କରିଥାଉ। ଓକେ, ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ। ଆମର ଓଡ଼ିଶାର ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଷ୍ଟେଟ୍ ସଙ୍ଗ। ଓକେ, ଏହା ଲେଖିଥିଲେ କାନ୍ତା କବି, ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଓକେ, ଏଇ ଗୀତଟା ସେ ଲେଖିଥିଲେ। ନେକ୍ସଟ ହେଉଛି ଭକ୍ତ କବି କାହାକୁ କୁହାଯାଏ? ଓକେ, ମଧୁସୂଦନ ରାଓକୁ ଭକ୍ତ କବି ବୋଲି ଆମେ ଓଡ଼ିଶାରେ ପ୍ରାଧାନ୍ୟ ଦେଇଥାଉ, ନାମିତ କରିଥାଉ। ସୋ ପାଲି କବି, ଓକେ, ପଳି କବି ବା ପାଲି କବି ନନ୍ଦ କିଶୋର ବାଲକୁ ଆମେ ପାଳି କବି ବୋଲି କହିଥାଉ। ଓକେ, ଶାନ୍ତ କବି କିଏ? ଭୀମା ଭୋଇ। ଓକେ, କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜକୁ ଆମେ କବିର ସମ୍ରାଟ ବୋଲି କହିଥାଉ। ଉତ୍କଳମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ ଆମେ ଉତ୍କଳମଣି ବୋଲି କହିଥାଉ। ଓକେ, ନେକ୍ସଟ ଆମେ କାନ୍ତ କବି ଲକ୍ଷ୍ମୀନାଥ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ସୋ ଏହିପରି ବିଭିନ୍ନ ପ୍ରକାର ଉପାଧି ଆମେମାନେ ଦେଇଥାଉ, ଯାହାକି ଆମ ଓଡ଼ିଶାର ଲୋକମାନଙ୍କୁ। So largest district of Odisha is Mayurbhanj. Largest district population wise Ganjam. Largest waterfall, okay, Barehipani Fall. Okay, largest temple Shri Jagannath temple ପୁରୀରେ ଅଛି। ଲାର୍ଜେଷ୍ଟ ଫୋର୍ଟ ଅଛି ବାରବାଟୀ ଫୋର୍ଟ। ଓକେ, ଲାର୍ଜେଷ୍ଟ ଫୋର୍ଟ ହେଉଛି ବାରବାଟୀ ଫୋର୍ଟ। ଓକେ, ଲାର୍ଜେଷ୍ଟ ଷ୍ଟାଡିୟମ କୋଉଠି ଅଛି? ବିର୍ସା ମୁଣ୍ଡା stadium, Rourkela. Largest mine, okay, Telhar coal mine. Largest populated city Bhubaneswar. Largest zoo, okay, Nandankanan 1960ରେ ଆରମ୍ଭ ହୋଇଥିଲା। Largest river, okay, Mahanadi river. Okay, highest mountain peak ହେଉଛି ଦେଓମାଳି, ଯାହାକି ଆମର କୋରାପୁଟ ଏରିଆରେ ଆମେ ଦେଖିବାକୁ ପାଇଥାଉ। ଓକେ, ଏହିସବୁ ବିଷୟ ଆପଣମାନେ ମନେ ରଖନ୍ତୁ, ଯାହାକି ଆପଣମାନଙ୍କର ଜିକେ କୋଶ୍ଚିନ୍ସ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆସିବ। So the title Kavi Surya was given to which poet? Okay, the title Kavi Surya was given to which poet? Okay, ଆପଣମାନେ ଗେସ୍ କରନ୍ତୁ। ବଳଦେବ ରଥ, ଓକେ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଭୀମା ରାଓ, ଭୀମା ଭୋଇ। ଓକେ, ଆପଣମାନେ ଦେଖିନିଅନ୍ତୁ। Option is the A is the right answer. Okay, Baladev ରଥକୁ ଆମେ କବି ସୂର୍ୟା ବୋଲି ଟାଇଟଲ ଦେଇଥାଉ। Who gave the title Utkalmani to Gopabandhu Das? Okay, Utkalmani Gopabandhu ଦାସକୁ କିଏ ଉତ୍କଳମଣି ବୋଲି ଟାଇଟଲ ଦେଇଛନ୍ତି? ଓକେ, ସେ ବିଷୟରେ ଆମେ ଜାଣିବା। ଅପସନ୍ ଦେଖନ୍ତୁ, ମଧୁସୂଦନ ଦାସ ଅଛି, ପ୍ରଫୁଲ୍ଲ ଚନ୍ଦ୍ର ରୟ ଅଛି, ମହାତ୍ମା ଗାନ୍ଧୀ ଅଛି, ଫକୀରମୋହନ ସେନାପତି ଅଛି। Okay, option B is the right answer, Prafulla Chandra Roy. Okay, ସେ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଉପାଧି ଦେଇଛନ୍ତି। Who is known as Gandhi of Odisha? Okay, who is known as Gandhi of Odisha? ଆପଣମାନେ ଦେଖୁଛନ୍ତି, ଗାନ୍ଧୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଓଡ଼ିଶାରେ ଗାନ୍ଧୀ ବୋଲି କାହାକୁ କୁହାଯାଏ? ଅପସନ୍ ନେଇକି ଦେଖନ୍ତୁ। ଓକେ, ଗୋପବନ୍ଧୁ ଦାସକୁ ଆମେ କହିଥାଉ କ'ଣ? Gandhi of Odisha. Okay, already pictures ଅଛି, ଆପଣମାନେ ଦେଖିପାରୁଥିବେ। Okay, which is the largest district in Odisha by area? Which is the largest district in Odisha by area? Okay, Mayurbhanj is the right answer. Mayurbhanj district ହେଉଛି ସବୁଠୁ ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ ଗଞ୍ଜାମ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନରେ ଆପଣମାନେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ ଏଠି ଅଛି, which is the largest district in Odisha by population is Ganjam. Okay, option ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। Ganjam is the right answer. Next ଯିବା। Okay, first in Odisha. Okay, ଓଡ଼ିଶାର କେଉଁ କେଉଁ ମହାନ ବ୍ୟକ୍ତିମାନେ ଉପାଧି ପାଇଛନ୍ତି? ଓକେ, ଦେଖନ୍ତୁ, the first Prime Minister of Odisha Krishnachandra Gajapati, 1st April 1936 to 19 July 39ରେ ସେ କ'ଣ ଉପାଧି ପାଇଥିଲେ। ଓକେ, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଆମେ ଦେଖିବା କି the first Chief Minister, okay, first Chief Minister, okay, Hare Krishna Mahtab ବୋଲି କହିଥାଉ। 23 April to 1946 to August 15, 1947ରେ ଆମେ ଏଇଟା ଦେଖିବାକୁ ପାଇଥିଲୁ। ଦେଖନ୍ତୁ, ଓକେ, ଫାର୍ଷ୍ଟ ଚିଫ୍ ମିନିଷ୍ଟର ବୋଲି ଆମେ ଜାଣିଛେ ହରେକୃଷ୍ଣ ମହତାବ। The first governor of Odisha before independence, before independence କିଏ ଥିଲେ?
ଓକେ, ଅପସନ୍ ଦେଖନ୍ତୁ already, John Austin Hubback. Okay, John Austin Hubback was the first governor of Odisha before independence. After independence କିଏ ଥିଲେ? ଚାନ୍ଦୁଲାଲ ମାଧଲାଲ ତ୍ରିବେଦୀ। ଓକେ, ସେ ଥିଲେ। ନେକ୍ସଟ ଯିବା, first governor of Odisha, okay, after independence. Okay, Kailash Nath Katju. Kailash Nath Katju ଥିଲେ, 1947 to 1948 ଥିଲେ। ଓକେ, ନେକ୍ସଟ ଦେଖନ୍ତୁ, current governor of Odisha, okay, Raghubar Das. Raghubar Das ଥିଲେ। First Chief Justice of Odisha, okay, first Chief Justice of Odisha କିଏ ଥିଲେ? ବୀରା କିଶୋର ରୟ। ଓକେ, 1948 to 1951ରେ ସେ ଡିସଚାର୍ଜ ନେଇଯାଇଥିଲେ। ସୋ କରେଣ୍ଟ ଦେଖନ୍ତୁ ଅଛନ୍ତି, କିଏ ଅଛନ୍ତି? ଓକେ, ଚକ୍ରଧାରୀ ଶରଣ ସିଂ ଅଛନ୍ତି ବର୍ତ୍ତମାନ ପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାରେ। Okay, next, who was the first advocate of Odisha? Okay, who was the first advocate of Odisha? ଦେଖନ୍ତୁ ଅପସନ୍, ମଧୁସୂଦନ ଦାସ, ନୀଳମଣି ସେନାପତି, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ଓକେ, ଅପସନ୍ ହେଉଛି ଏ, ମଧୁସୂଦନ ଦାସ ହେଉଛନ୍ତି first advocate of Odisha. Okay, ଓଡ଼ିଶାର ପ୍ରଥମ ଆଡଭୋକେଟ୍ ଥିଲେ। The first recipient of the Jnanpith Award in Odisha, କିଏ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଆମ ଓଡ଼ିଶାରେ? ଅପସନ୍ ଦେଖନ୍ତୁ, ଗଣପତି ମହାନ୍ତି ଏବଂ ଲକ୍ଷ୍ମୀ ନାରାୟଣ ସାହୁ, ଓକେ, ରାଧାନାଥ ରୟ, ମହାକବି ସାରଳା ଦାସ। ଦେଖନ୍ତୁ ଅପସନ୍ସ, ୱିଥ୍ ରାଇଟ୍ ଆନ୍ସର୍ ହେଉଛି, ଦେଖିନିଅନ୍ତୁ ପିଲାମାନେ, ଦ ରାଇଟ୍ ଆନ୍ସର୍ କ'ଣ ହେବ? Okay, A is the right answer. ମୁଁ ଆପଣମାନଙ୍କୁ ଜଣେଇଦେଲି, A is the right answer, Gopinath, okay, Mohanty. Okay, who was the first central minister from Odisha? Okay, first central minister from Odisha କିଏ ଥିଲେ ବୋଲି ଆମେ ପ୍ରଶ୍ନ ପଡ଼ିଛି। ଓକେ, ଦେଖନ୍ତୁ, Harekrushna Mahtab is the right answer. ଆପଣମାନେ ଯଦି ଜାଣିଥିବେ, first central minister of Odisha ହେଉଛି ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ ଥିଲେ। Okay, next, which is the first Odia colour movie? Okay, ଗପ ହେଲେ ବି ସତ। ଆପଣମାନେ ଦେଖିଥିବେ ଗପ ହେଲେ ବି ସତ, ବହୁତ ବଡ଼ ଷ୍ଟୋରି ଅଛି ଗପ ହେଲେ ବି ସତ। ସେଇଟା ଗୋଟେ ଫର୍ଷ୍ଟ ଟାଇମ୍ କଲର୍ ମୁଭି ଓଡ଼ିଶାରେ ଆସିଥିଲା। ଓକେ, ଗପ ହେଲେ ବି ସତ। ନେକ୍ସଟ ଆମେ ଯିବା, which is the first daily newspaper of Odisha? Which is the first daily newspaper of Odisha ହେଉଛି, ଦେଖିନିଅନ୍ତୁ, ଅଲରେଡ଼ି ଆପଣମାନଙ୍କ ପିକ୍ଚର ଅଛି, ଦେଖିନିଅନ୍ତୁ, ଦୈନିକ ଆଶା। ଓକେ, କ'ଣ ଦେଖିନିଅନ୍ତୁ, ଦୈନିକ ଆଶା। ଦୈନିକ ଆଶା ହେଉଛି first newspaper in Odisha. Next, who was the first district collector of Odisha? First district collector, okay, option ଦେଖିନିଅନ୍ତୁ, ଏ ଅପସନ୍ ମଧ୍ୟରେ କିଏ ହେବ the first district collector of Odisha? Okay, କିଏ ଥିଲେ ଦେଖିନିଅନ୍ତୁ ପିଲାମାନେ। ଅପସନ୍ ହେଉଛି, ଏର ଅପସନ୍ ହେଉଛି A, B, C. Okay, B is the right answer. Okay, Jatindra Nath Mohanty. Okay, ସେ ଥିଲେ first district collector of Odisha. Who was the first women chief minister of Odisha? Okay, ଓଡ଼ିଶାର କିଏ ମହିଳା ଚିଫ୍ ମିନିଷ୍ଟର ଥିଲେ? ଦେଖିବା, ରମାଦେବୀ, ନନ୍ଦିନୀ ସେନାପତି, ରୂପା ମିଶ୍ରା, ମିଶ୍ର, ସରି, ରୂପା ମିଶ୍ର ଆଣ୍ଡ ବୀଣାପାଣି ମହାନ୍ତି। ଓକେ, ସୋ ନନ୍ଦିନୀ ସେନାପତି ହେଉଛନ୍ତି ଫର୍ଷ୍ଟ ୱିମେନ୍ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର। Okay, next question, which was the first high school in Odisha? Okay, Ravenshaw ଅଛି, କଟକ ଅଛି, ସମ୍ବଲପୁର ଅଛି, ବ୍ରହ୍ମପୁର ଅଛି। Okay, the first high school ହେଉଛି option A, okay, Cuttack Collegiate School. କ'ଣ ରେ ପିଲାମାନେ? Cuttack Collegiate School. Okay, next question ଯିବା ଆମେ। ଏଇଟା ହେଉଛି ତାର ରାଇଟ୍ ଆନ୍ସର, କଟକ ଥିଲା ଗୋଟେ first school. First Odia mountaineer to climb Mount Everest. Okay, mountaineer picture ଦେଖି ଆପଣମାନେ ଜାଣୁଥିବେ ୟାଙ୍କର ନାଁ କ'ଣ କି ମାଉଣ୍ଟେନିୟର ଯିଏ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ। ଦେଖନ୍ତୁ, ଅପସନ୍ ଗୁଡ଼ାକ ଦେଉଛି, ରୂପା ମିଶ୍ର, ରମାଦେବୀ, ଓକେ, ମିନାତି। ଓକେ, ଦେଖନ୍ତୁ, କଳ୍ପନା ଦାସ। ଦେଖନ୍ତୁ, କଳ୍ପନା ଦାସ ହେଉଛି ରାଇଟ୍ ଆନ୍ସର। ସେ ମାଉଣ୍ଟେନିୟର ଥିଲେ ମାଉଣ୍ଟ ଏଭରେଷ୍ଟ ମଧ୍ୟ, ଓଡ଼ିଶାର ଜଣେ ମହାନ ବ୍ୟକ୍ତି। Who was the first Odia Padma Bhushan award ପାଇଥିଲେ? ଓକେ, ପଦ୍ମା ଭୂଷଣ ଓଡ଼ିଆରେ କିଏ ପାଇଥିଲେ ଓଡ଼ିଆର? ଦେଖନ୍ତୁ, ଅପସନ୍ ଗୁଡ଼ାକ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ? ଓକେ, ଏ ହେଉଛି ରାଇଟ୍ ଆନ୍ସର, କେଲୁଚରଣ ମହାପାତ୍ର। କେଲୁଚରଣ ମହାପାତ୍ର ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the first Odia Lok Sabha speaker? କିଏ ଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ାକ। ଓକେ, ରଘୁନାଥ ମିଶ୍ର ଅଛି, ରବି ରୟ ଅଛି, ଓକେ, ହୀରାକୃଷ୍ଣ ମହତାବ ଅଛି ଆଣ୍ଡ ନୀଳମଣି ସେନାପତି ଅଛି। ଅପସନ୍ କ'ଣ ହେବ ଦେଖ, ରାଇଟ୍ ଆନ୍ସର ହେଉଛି ରବି ରୟ। ଓକେ, ସେ ଜଣେ ଫର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର ଥିଲେ। ଓକେ, ଆପଣ ପିକ୍ଚର ଦେଇ ଜାଣୁଥିବେ। Chief Justice of the Supreme Court from Odisha. Okay, Chief Justice of Supreme Court from Odisha. Okay, ଓଡ଼ିଶାରେ କିଏ ଥିଲେ? ଅପସନ୍ ହେଉଛି, ଦେଖିନିଅନ୍ତୁ ଆପଣମାନେ option. Okay, the right answer ହେବ, ଓକେ, ରଘୁନାଥ ମିଶ୍ର। ଓକେ, ରଙ୍ଗନାଥ ମିଶ୍ର ହେଉଛନ୍ତି ସେ ଜଣେ ଚିଫ୍ ଜଷ୍ଟିସ୍ ପ୍ରଥମ ଓଡ଼ିଶାର ଥିଲେ ସୁପ୍ରିମକୋର୍ଟରେ। Who was the first women justice of Odisha High Court? Okay, women justice of Odisha High Court କିଏ ଥିଲେ? ତାଙ୍କର ପିକ୍ଚର ଦେଖି କୁହନ୍ତୁ ଆପଣମାନେ ଯେଉଁ ଜାଣିଛନ୍ତି, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି, ଦେଖନ୍ତୁ, okay, A is the right answer, Amiya Kumari Padhi. Okay, Amiya Kumari Padhi is the right answer. Next ଦେଖିନିଅନ୍ତୁ, who was the first governor of Odisha? Who was the first governor of Odisha? କିଏ ଥିଲେ ଦେଖିନିଅନ୍ତୁ। ଓକେ, ଅପସନ୍ ଦେଖନ୍ତୁ, ବହୁତ ଗୁଡ଼େ ଅପସନ୍ ଅଛି, ଚାରୋଟି ଅପସନ୍ରେ କିଏ ହେଇଥିବେ? So D is the right answer, Sir John Austin Hubback, the first governor of Odisha ଥିଲେ। ଆପଣମାନଙ୍କୁ ମୁଁ ଜଣେଇ ବି ଦେଇଥିଲି ପ୍ରିଭିୟସ୍ କିଛି କ୍ୱେଶ୍ଚିନ୍ ପୂର୍ବରୁ। So who was the first chief minister of Odisha? Who was the first chief minister of Odisha? Okay, Nilamani Senapati. ଦେଖନ୍ତୁ, ବହୁତ ଗୁଡ଼େ ଅପସନ୍ ଅଛି। ଫର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଓକେ, ହରେକୃଷ୍ଣ ମହତାବ ଥିଲେ। ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। Harekrushna Mahtab is the right answer. Next question ଯିବା ଏବେ ଆମେ। ଓକେ, ଲେଜିସ୍ଲେଚର ଅଫ୍ ଓଡ଼ିଶା ୟୁନିକାମେରାଲ ଅଛି। ଆମର ଟୋଟାଲ ସିଟ୍ ହେଉଛି 147 ସିଟ୍ ଅଛି। ଓକେ, ଆମର ଟୋଟାଲ 147 ସିଟ୍ ଅଛି। ଏଠି ମଧ୍ୟରୁ 33 seats are reserved for SC ST category ପାଇଁ। ଓକେ, ଏବଂ SC ପାଇଁ 24 seats available. Okay, 24 seats ଅଛି। ଲୋକସଭାର ଅଛି 21, ରାଜ୍ୟସଭାର ଅଛି ଆମର 10 ସିଟ୍ସ ପାର୍ଲାମେଣ୍ଟରେ। ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ କେଉଁ କେଉଁ ରାଜ୍ୟର ଅଛି? ଓକେ, କେଉଁ କେଉଁ ଷ୍ଟେଟ୍ର ଅଛି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍? କୁମ୍ବାତ ବୋଲି ଆମେ କହିଥାଉ ସହଜ ନାମ। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ and Telangana. Okay, these are the states have state legislative councils. Okay, ଏଇ ଷ୍ଟେଟ୍ ଗୁଡ଼ାକରେ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। In which year the first election of the Odisha Legislative Assembly was held after Odisha become a separate province? ମାନେ the first election to the Odisha Legislative Assembly was held after Odisha. Okay, which year? କେଉଁ ବର୍ଷରେ first time election legislative ପାଇଁ ଆସେମ୍ବଲି ପାଇଁ ଆରମ୍ଭ କରାଯାଇଥିଲା? ଓକେ, ଅପସନ୍ ଦେଖନ୍ତୁ, 1937 is the right answer. 1937ରେ state legislative election ହୋଇଥିଲା। ନେକ୍ସଟ ଆମେ ଯିବା। Okay, Bhubaneswar became a municipal corporation in which year? Okay, which year? କେଉଁ ବର୍ଷରେ ଭୁବନେଶ୍ୱର ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ ହିସାବରେ ନାମିତ କରାଯାଇଥିଲା? ଓକେ, ଦେଖିନିଅନ୍ତୁ ଅପସନ୍, 1994ରେ ଏହାକୁ ଘୋଷିତ କରାଯାଇଥିଲା ଏକ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହିସାବରେ। How many nominated members were there in the Odisha Legislative Assembly when it was first established in 1937? Okay, nominated members were there. How many nominated members were there? Okay, କେତେ ଜଣ nominated members ଥିଲେ? ଚାରି ଜଣ ଥିଲେ 1937 ଯେତେବେଳେ ଆମ ଓଡ଼ିଶା ଆରମ୍ଭ ହୋଇଥିଲା, formation of Odisha. The administration of the Mayurbhanj state was handed over to the government of Odisha on 1st January. Okay, so କେଉଁ ବର୍ଷରେ ଏଇଟା ଦିଆଯାଇଥିଲା ବୋଲି କୁହାଯାଉଛି ଆଡମିନିଷ୍ଟ୍ରେସନ ଅଫ୍ ମୟୂରଭଞ୍ଜ? ଓକେ, 1949ରେ ଏଇଟା ଦିଆଯାଇଥିଲା। Okay, next one. Who became the deputy speaker of the first link assembly formed in 1937 after Odisha formations? Okay, ଦେଖିନ linked assembly, who was the deputy speaker ଥିଲେ? ଫଟୋ ଦେଖନ୍ତୁ, ଫଟୋ ଦେଖି କୁହନ୍ତୁ ଆପଣମାନେ ଯୋଉ ଜାଣିଛନ୍ତି। ଓକେ, ଅପସନ୍ ହେଉଛି, ରାଇଟ୍ ଆନ୍ସର ହେଉଛି କ'ଣ ଦେଖିନିଅନ୍ତୁ ଏଠି। ରାଇଟ୍ ଆନ୍ସର ହବ, ଦେଖନ୍ତୁ ଆପଣମାନେ, ରାଇଟ୍ ଆନ୍ସର ହେଉଛି ନନ୍ଦ କିଶୋର ଦାସ। ଓକେ, ନନ୍ଦ କିଶୋର ଦାସ ହେଉଛି ଏହାର ରାଇଟ୍ ଆନ୍ସର। ସେ ଥିଲେ 1937ରେ ସ୍ପିକର ହିସାବରେ। ଓକେ, ଆପଣମାନେ ଦେଖୁଛନ୍ତି ନନ୍ଦ କିଶୋର ଦାସକୁ ସ୍ପିକର ଥିଲେ। Okay, who among the following became the speaker of first link assembly in 1937? Okay, କିଏ ଥିଲେ ଦେଖିନିଅନ୍ତୁ ପୁଣି ଥରେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଫର୍ଷ୍ଟ ଲିଙ୍କ ଆସେମ୍ବଲିରେ। ଓକେ, କିଏ ଥିଲେ ସେଇ ବିଷୟରେ ଆମେମାନେ ପଢ଼ିଥାଉ। ଓକେ, ମୁକୁନ୍ଦ ପ୍ରସାଦ ଦାସ ଥିଲେ speaker first time. Okay, first time ସିଏ ଥିଲେ। First women legislator of Odisha. First women legislator of Odisha. ଓ ତାଙ୍କର ଫେସ୍ ଦେଖି ଜାଣିପାରୁଥିବେ ଆପଣମାନେ, ପିକ୍ଚର ଅଛି। ଓକେ, ଏ ବି ସି ଡି ଅପସନ୍ରେ କିଏ ହେଇଥିବେ ଦେଖିନିଅନ୍ତୁ। Okay, option C is right, Sarala Devi.
ଓକେ, ବହୁତ ପରିଚୟ ଲୋକ ଆମର ଓଡ଼ିଶା ପାଇଁ ବୋଲି ସାରଳା ଦେବୀ। The election to the first Odisha Legislative Assembly in 1937 was held for how many seats? Okay, ଯେତେବେଳେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ଚାଲିଥିଲା 1937ରେ, how many seats ଥିଲା? ଓକେ, 57, 56 seats actually ଥିଲା। 56 ସିଟ୍ରେ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନ୍ ଚାଲିଥିଲା। ଓକେ, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following did not contest in the first election in Odisha, okay, after becoming separate state? ଯେତେବେଳେ ଆମର ଓଡ଼ିଶା ସେପାରେଟ୍ ଷ୍ଟେଟ୍ ଭାବରେ ଘୋଷିତ କରାଗଲା, ଫର୍ମେସନ୍ କରାଗଲା, ସେତେବେଳେ କେଉଁ ପାର୍ଟି ଇଲେକ୍ସନରେ ଭାଗ ନେଇନଥିଲା? ଓକେ, ଦେଖିନିଅନ୍ତୁ, ଏ ବି ସି ଡି ଅଛି, Congress Party, Swaraj Party, United Party. Okay, the option ହେଉଛି ବି, ସ୍ୱରାଜ ପାର୍ଟି ଏଇଠି ଭାଗ ନେଇନଥିଲା ଯେତେବେଳେ ଫର୍ମେସନ୍ ହେଇଥିଲା। ଓକେ, ବୁଝିଲେ? ସ୍ୱରାଜ party, Yes. Okay, next କ୍ୱେଶ୍ଚନକୁ ଯିବା ଆମେ। Which of the following central leaders was instrumental in merger of princely state with province of Odisha? Okay, ଯୋଉଟାକି ମର୍ଜ ଜଡ଼ିତ କରାଯାଇଥିଲା ପ୍ରିନ୍ସଲି ଷ୍ଟେଟ୍ ସହିତ। Okay, which of the following? ଆପଣମାନେ ଦେଖୁଥିବେ ଏଇଠି A B C D the right answer. ଆପଣମାନେ ଏ ବି ସି ଡି କେଉଁ ଆନ୍ସର ହେଇଥିବ ଦେଖି ନିଅନ୍ତୁ। ଓକେ, ଯୋଉଟାକି ଆପଣମାନେ ଜାଣିପାରୁଥିବେ। ଓକେ, ଦ ରାଇଟ୍ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପାଟେଲ। ଓକେ, ସେ ବହୁତ କଷ୍ଟ ମାନେ କାମ କରିଥିଲେ, ଯାହାକି ଜଡ଼ିତ ହିସାବରେ ସବୁ ଦେଶର ଷ୍ଟେଟ୍ ଗୁଡ଼ାକ, ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ସିଏ କାମ କରିଥିଲେ। ସୋ ଦେଖନ୍ତୁ, ଏବେ ଆମେମାନେ ଜାଣିବା କି ନାଟକ ବିଷୟରେ। ଓକେ, କେଉଁ ରାଜ୍ୟରେ ବା କେଉଁ ଦେଶରେ କେଉଁ କେଉଁ ନାଟକ ହୁଏ। ଓକେ, ଭାରତନାଟ୍ୟ ହେଉଛି ତାମିଲନାଡ଼ୁ। ସେମାନେ କ'ଣ ରେପ୍ରେଜେଣ୍ଟିଂ ଫାୟାର, ଫାୟାରକୁ ସେମାନେ ପୂଜା କରନ୍ତି। କଥାକଲି ସ୍କାଇ, ଏଇଟା ମଧ୍ୟ କେରଳାର ଗୋଟେ ନାଟକ। ଓକେ, ମୋହିନୀଆଟ୍ଟମ ଅଛି କେରଳାରେ, ଏୟାର ମଧ୍ୟ। କୁଚିପୁଡ଼ି ଦ ଅର୍ଥ ଆନ୍ଧ୍ରପ୍ରଦେଶ ଫେମସ୍ ଆପଣମାନେ ଜାଣିଥିବେ। ସ୍କାଇ, ଏୟାର ଏଇଟା ଗୁଡ଼ା ଦେଖିନିଅନ୍ତୁ। ଓଡ଼ିଶୀ ଅଛି ଆମର ଓଡ଼ିଶା, ଯାହାକି ୱାଟରକୁ ରେପ୍ରେଜେଣ୍ଟ କରିଥାଏ। ମଣିପୁରୀ, ଓକେ, ମଣିପୁର ବୋଲି ଆମେ କହିଥାଉ। ଓକେ, ସୋ ମଣିପୁର ଅଛି। କଥକ is UP, okay, ଉତ୍ତରପ୍ରଦେଶର ନାଟକ। ଓକେ, ସତ୍ରିୟା ଆସାମର ଗୋଟେ ନାଟକ ବୋଲି ଆମେ ଜାଣିଥାଉ। ନେକ୍ସଟ ଦେଖନ୍ତୁ, the use of arts in music is called what? Okay, the use of art in music we call it as a କ'ଣ କହିଥାଉ ଆମେମାନେ? ଓକେ, ଦେଖିନିଅନ୍ତୁ, ଅପସନ୍ ହେଉଛି ଏ ବି ସିର କ'ଣ ଅପସନ୍ ହେବ ରେ ପିଲାମାନେ? ଓକେ, ଚିତ୍ରକଳା, ଆମେ ପ୍ରଦର୍ଶନ କରିଥାଉ କିଛି କଳାକୁ, ଚିତ୍ରକଳାକୁ। Okay, in performing the Odissi dance, which of the first step of face? Okay, Odissi dance ଯେତେବେଳେ କରିଥାନ୍ତି, ଫାର୍ଷ୍ଟ ଷ୍ଟେପ୍ କ'ଣ ରହିଥାଏ ସେ ବିଷୟରେ ଆମେ ପଢ଼ିଥାଉ। ଓକେ, ମଙ୍ଗଳାଚରଣ, ମଙ୍ଗଳାଚରଣ ଆମେ କହିଥାଉ। ଓଡ଼ିଶୀ ଡ୍ୟାନ୍ସର ଫାର୍ଷ୍ଟ ଷ୍ଟେପ୍ ହେଉଛି ମଙ୍ଗଳାଚରଣ। Which of the following dance is associated with okay, Devadasi system in Odisha? Okay, Devadasi system ହିସାବରେ ଆମେ ଡ୍ୟାନ୍ସ ଫର୍ମ ଦେଖିଥାଉ, ସେଇଟା କୋଉଟା ବୋଲି ପଚାରିଛି। ସେ ବି ସି ଡି ଅଛି, ଦେଖିନିଅନ୍ତୁ। ଓଡ଼ିଶୀ, okay, Mahari is the right answer. Mahari ହେବ ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Which is the main theme of the, okay, Paika dance? Okay, Paika dancer main theme କ'ଣ ଅଛି? ଓକେ, ଆପଣମାନେ ସେ ପିକ୍ଚର ଦେଖି ଜାଣିପାରୁଥିବେ। Okay, scenes from Purana battles. Okay, the option ହେବ, ମେନ୍ ଅପସନ୍ ହେବ C. C the right answer, ଯାହାକି ପାଇକ ମାନଙ୍କ ଡ୍ୟାନ୍ସ ରହିଥାଏ ଆଉ ପାଇକ ଡ୍ୟାନ୍ସ ବୋଲି କହିଥାଉ, ବ୍ୟାଟେଲ୍ ରିପ୍ରେଜେଣ୍ଟ କରିଥାଏ ଯୁଦ୍ଧ ଯେତେବେଳେ କରନ୍ତି। Okay, which community of Odisha is associated with Jhumar dance? Okay, Jhumar dance କେଉଁ କମ୍ୟୁନିଟିରେ ଏ ଝୁମାର ଡ୍ୟାନ୍ସଟା ହୋଇଥାଏ? Option D, okay, B and C. Okay, Mahantas and Munda, Mahanta and Munda କମ୍ୟୁନିଟିରେ ଏଇ ଝୁମାର ଡ୍ୟାନ୍ସଟା ଦେଖିବାକୁ ମିଳିଥାଏ। Okay, Mahanta and Munda. Okay, next question ଯିବା ଆମେ। Okay, next, which among the following dance of Odisha is also known as Rukmar Nacho? Okay, Rukmar Nacho. ଦେଖି ନିଅନ୍ତୁ, ରୁକମାର ନାଚ କୋଉଟା କହିଥାଉ ଆମେ? ଓକେ, ପାଇକ ଡ୍ୟାନ୍ସ, ଝୁମରା ଡ୍ୟାନ୍ସ, ଓକେ, ଚାଉ ଡ୍ୟାନ୍ସ। ଚାଉ ଡ୍ୟାନ୍ସକୁ ଆମେ ରୁକମାର ନାଚ ବୋଲି କହିଥାଉ। Okay, Ghumura dance is prevalent to which district? କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ ଏଇ ଘୁମୁରା ଡ୍ୟାନ୍ସ ଦେଖିବାକୁ ମିଳିଥାଏ? ଓକେ, ଘୁମୁରା ଡ୍ୟାନ୍ସ, ଏ ବି ସି ଡି ଅଛି, all of the above. Okay, Balangir, Nuapada, କଳାହାଣ୍ଡିରେ ଏଇ ଘୁମୁରା ଡ୍ୟାନ୍ସଟା ଆମେ ଦେଖିବାକୁ ପାଇଥାଉ। ନେକ୍ସଟ ଯିବା, ଏନିମାଲ ମାସ୍କ ଡ୍ୟାନ୍ସ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ? ଏନିମାଲ ମାସ୍କ, ଓକେ, ଆପଣମାନେ ଦେଖୁଥିବେ ପିକ୍ଚରରେ, ଏନିମାଲ ମାସ୍କର ଡ୍ୟାନ୍ସ କେଉଁ ରାଜ୍ୟରେ ବା କେଉଁ ଡିଷ୍ଟ୍ରିକ୍ଟରେ ହୋଇଥାଏ? Okay, the main one is Ganjam. ଗଞ୍ଜାମରେ ଆମକୁ ଦେଖିବାକୁ ମିଳିଥାଏ ଏହି ପ୍ରକାର ଡ୍ୟାନ୍ସ ନୃତ୍ୟ। Next, dance of Odisha was started to popularize worship Lord Shiva against the rise of Buddhism. Okay, which dance? ଏଇଟା କେଉଁ ଡ୍ୟାନ୍ସ ଦେଖନ୍ତୁ, I think Danda Nata. Okay, Danda Nata to represent Lord Shiva against the rise of Buddhism ରେ ଏଇଟା କରାଯାଇଥାଏ, ଦାଣ୍ଡ ନାଚ। Okay, Naga dance is mainly performed in which district? Okay, ଦେଖିନିଅନ୍ତୁ ଆପଣମାନେ। ଓକେ, ଏଇଟା ହେଉଛି ଫେମସ୍ ଫର୍ ପୁରୀ। ଓକେ, ପୁରୀରେ ନାଗା ଡ୍ୟାନ୍ସ ଦେଖିବାକୁ ମିଳିଥାଏ। Which district in Odisha is known for the folk dance called Ravana Chhaya? Okay, Ravana Chhaya ବୋଲିକି ଡ୍ୟାନ୍ସ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଆମେମାନେ ଦେଖିଥାଉ? ଏଇ ଡ୍ୟାନ୍ସଟା କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ ଦେଖିନିଅନ୍ତୁ। ଓକେ, ଅପସନ୍ ହେବ, ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇ ରାବଣ ଛାୟା ଡ୍ୟାନ୍ସକୁ ଆପଣମାନେ ଦେଖିପାରିବେ। Which district is famous for the dance form called Chaiti Ghoda? Okay, Chaiti Ghoda କେଉଁ ଡିଷ୍ଟ୍ରିକ୍ଟରେ ଆମେମାନେ ଦେଖିବାକୁ ପାଇଥାଉ? କଟକ। ଓକେ, କଟକ ଡିଷ୍ଟ୍ରିକ୍ଟରେ ବହୁତରେ ଆମେମାନେ କଟକରେ ଦେଖିବାକୁ ଏଇ ଚୈତି ଘୋଡ଼ା ନାଟ ଦେଖିବାକୁ ପାଇଥାଉ। ଓକେ, ଚୁଟକୁ ଚୁଟା। ଓକେ, ଚୁଟକୁ ଚୁଟା ଡ୍ୟାନ୍ସ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଓକେ, Chutku Chuta dance associated with which district? Okay, ଏଇଟା ସମ୍ବଲପୁରରେ ଅଛି। ଓକେ, ସମ୍ବଲପୁର ହେଉଛି ଦ ରାଇଟ୍ ଆନ୍ସର। ନେକ୍ସଟ ଆମେ ଦେଖିବା, which district is known for its associated with, okay, Gotipua tradition? Okay, Gotipua tradition ବୋଲି ଆମେ କହିଥାଉ। ଦେଖିନେବା, ଅପସନ୍ ହେଉଛି ପୁରୀ। ଓକେ, ପୁରୀ ହେଉଛି ଦ ରାଇଟ୍ ଆନ୍ସର, ଯାହା ଆପଣମାନେ ଦେଖିଥିବେ ପୁରୀରେ ଏଇ ଟ୍ରାଡିସନଟା ଫଲୋ କରିଥାନ୍ତି। ନେକ୍ସଟ, ଘୁମୁରା ଡ୍ୟାନ୍ସ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। Which district known for Ghumura dance? Okay, Ghumura dance ହେଉଛି ଦ ଅପସନ୍ ହେଉଛି, ରାଇଟ୍ ଅପସନ୍ ହେଉଛି, ଦେଖିନିଅନ୍ତୁ, କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି। ଓକେ, କଳାହାଣ୍ଡିରେ ଏହି ପ୍ରକାର ଘୁମୁରା ଡ୍ୟାନ୍ସ ଆପଣମାନେ ଦେଖିବାକୁ ପାଇବେ। Odisha Dance Academy was founded in which year in Odisha? Okay, Odisha Dance Academy କେଉଁ ବର୍ଷରେ ସ୍ଥାପିତ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା? ଓକେ, 1975। 1975ରେ ଆପଣମାନେ ଜାଣିଥିବେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଫାଉଣ୍ଡ କରାଯାଇଥିଲା। Okay, next, who founded Oxford Odissi Centre in United Kingdom? Okay, who founded? Okay, ଦେଖନ୍ତୁ, ବୈଶାଲୀ ମହାନ୍ତି, ଗୋପାଳ ଚୁଟ୍ରାଇ, ଓକେ, କେଲୁଚରଣ ମହାପାତ୍ର, ଅକ୍ଷୟ ମହାନ୍ତି। ଓକେ, ଅପସନ୍ ଦେଖିନିଅନ୍ତୁ, the A is the right answer, Baishali Mohanty. Okay, Mohanty, understood? So Baishali Mohanty ସେ।